ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣମୀ, ସମସ୍ତେ ଭାଇମାନେ ରାକ୍ଷୀ ଲଗେଇଥିବେ ଆଉ ବହୁତ ଖୁସି ତ ହେଇଥିବେ। କିନ୍ତୁ ମୋ ମନ ବହୁତ ଦୁଃଖ, କାରଣ ମୋ ଭାଇ ବାହାରେ ରହୁଛନ୍ତି, ମୁଁ ରାକ୍ଷୀ ବାନ୍ଧି ପାରିଲିନି। ଆଉ ସେ ଯୋଗୁଁ ମନ ଟିକେ କାଲି ବହୁତ ଦୁଃଖ ଥିଲା। ଆଉ ଏବେ ତ ଘର କାମ ସବୁ ସାରିକି ଆସିକିରି ଆଉ ଏଠି ବସିଛୁ ମା ପୁଅ ଦିହେଁ। ଆଉ ଏଠି ଗେଲୁ ଦେଖ, ଦୁଷ୍ଟ ହେଉଛି। ଗେଲୁ, ସାଙ୍ଗମାନଙ୍କୁ ହାଇ କରିଦେ। ଦେଖ, ସବୁ ଟେଡି କାଢୁଛି ଆଣିକି ମୋ ଉପରେ କେତେ ଗଦା କରୁଛି ଦେଖ। ମାନେ ଖଟ ଉପରେ ସବୁ ଆଣି ଗଦା କରୁଛି। ମମି ନିଅ, ଦେଖ, ଏଇଠି ସବୁ ଆଣି ଗଦା କରୁଛି। ଆଉ ତାର ମାଉସୀ ଆସିଥିଲେ କାଲି, ପରଦିନ ଆସିଥିଲେ, କାଲି ପଳେଇଲେ। ଆମେ ମା ପୁଅ ପୁଣି ଏକୁଟିଆ ହେଇଗଲୁ। ଆଉ ଖାଲି ଖାଇବୁ ପିଇବୁ ବସିବୁ, ଆଉ ତ କିଛି କାମ ବି ନାହିଁ। ଆଉ କାଲି ଦେଖନ୍ତୁ ସାଙ୍ଗମାନଙ୍କୁ, ଖାଲି କାନ୍ଦିକି ମୋ ଭାଇ କଥା ବହୁତ ମନେ ପଡ଼ିଲା। କାନ୍ଦିକି ମୋ ଆଖି ଏବେ ବି ଫୁଲିଛି। ଆଉ ମାନେ ସକାଳୁ ନିଦ ବି ଭାଙ୍ଗୁନଥିଲା, ମନ ଏତେ ଦୁଃଖ ଥିଲା ରାତି ସାରା। ଯେହେତୁ ମୋର ଗୋଟେ ଭାଇ ଦୂର ରହୁଛି, ରାକ୍ଷୀ ବାନ୍ଧି ପାରିଲିନି, ସେଇଟା ବହୁତ ମନ ଦୁଃଖ ହେଲା। ଦେଖ, ଆମ ଗେଲୁ ତା ସ୍କୁଲ ବ୍ୟାଗ୍ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ତା ସ୍କୁଲ ବ୍ୟାଗ୍ ଭଲ ହେଇଛି ନା ନାହିଁ କମେଣ୍ଟ ବକ୍ସରେ ଜଣେଇବେ। ଆଉ ସବୁ ଏଇ ଟେଡି ଦେଖ, ସବୁ ଆଣି ଗଦା କରିଛି କେତେ। ସିଏ ବି ଆସି ମୋ କୋଳରେ ଗଦା ହେଇ ପଡ଼ୁଛି। ପାଠ କେଉଁଠି ଟିକେ ଏକ ଦୁଇ ଟିକେ ପଢ଼ିଲେ ଅ ଆ ଟିକେ ପଢ଼ୁଛି। ଆଉ ସ୍କୁଲ ତ ଯାଇନି ତାକୁ, ଯେହେତୁ ବୟସ ହେଇନି। ଆଉ 3 ବର୍ଷ ପରେ ତା ଆଡ଼ମିସନ୍ ହେବ। ଆଉ ଏଇଠି ତ ଘରେ ଖେଳୁଛି। ଦେଖ, ସବୁ ଆଣିକି ମୋ ଉପରେ ଗଦେଇ ସାରିଲାଣି। ସାଙ୍ଗମାନେ ଦେଖ, କେତେ ଟେଡି ଆଣି ସବୁ ଗଦା, ଯେତେ କାଢ଼ୁଛି ମୁଁ ସେ ସବୁ ଆଣି ଗଦା କରିଦେଉଛି ମୋ ଉପରେ। ଦେଖ ହେଲା, ମୋ ପୁଅକୁ ତ ଡାକି ଦେଇଥିବ, କାହା ଘର ସଫା ହେବାର ଥିବ ମୋ ପୁଅକୁ ଡାକିଦେବ, ସେ ସବୁ ସଫା କରିଦେବ ତମ ଘର। ହେଲା, ସବୁ ଦେଖ, ସବୁ ସଫା କରୁଛି, ଖଟ ଉପରେ ନେଇ ଗଦା କରୁଛି। ସବୁ କୁକୁର, ତକିଆ, ଟେଡି ସବୁ କାଢ଼ିକି ନଷ୍ଟ କରୁଛି। କାଲି ତ ଏତେ କାମ ଦିନମାନ। କାଲି ମୋର ଜଣେ ଆଉ ଜଣେ ଏଇଠି ଆମ ରୁମ୍ ପାଖରେ ଭଡ଼ା ରହୁଛନ୍ତି, ସେ ଭାଇ ଭାଉଜ ବି ଆସିଥିଲେ। ଆଉ କାମ ବି ବହୁତ ଲାଗିକି ରହିଲା। ଆଉ କାଲି ଗୋଟେ ଭିଡ଼ିଓ ବି ବନେଇ ପାରିଲିନି। ଆଉ ଭଉଣୀ ବି କାଲି ଗଲା ଭାରି, ବହୁତ ମନ ଦୁଃଖ ହେଲା। ଆଡ଼େ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲନି, ସବୁଆଡ଼େ କାଲି ମୋ ମନ ଦୁଃଖ, ସେଥିପାଇଁ ମୋତେ ବହୁତ କାନ୍ଦ ଲାଗିଲା। ଆଉ ଭଉଣୀ ରହିଥାନ୍ତା, ତାର କାମ ଅଛି, ସେ ଯୋଗୁରୁ ପଳେଇଲା ଆଉ ରହିପାରିଲାନି। ଆଉ ଗେଲୁ ମନ ବି ବହୁତ ଦୁଃଖ। କିନ୍ତୁ କାଲି ଗେଲୁ ଶୋଇପଡ଼ିଥିଲା ତା ମାଉସୀ ଗଲାବେଳେ, ସେ ଜାଣିବି ନାହିଁ ତା ମାଉସୀ କାଲି ଆସିକି, ମାନେ ପରଦିନ ଆସିକି କାଲି ପଳେଇଛି, ତା ମନେ ବି ନାହିଁ, ଖେଳ ପାଗରେ ମନେ ନାହିଁ। ଆମ ବାଦଲ ପୁଅ, ମାନେ ଗୋଟେ ବଡ଼ ପୁଅ ଜଣଙ୍କର ଏଠି ପଡ଼ିଶା ଘର, ସେ ଆସିଥିଲା। ଆଉ ସେ ଯୋଗୁରୁ ଆଉ ସେ ଜାଣିପାରିନି ଆଉ ତା ମାଉସୀ କାଲି ପଳେଇଛି ବୋଲି। ଆଉ ସେଟା ଖେଳ ପାଇବାରେ ମାତିଛି, ଜାଣିପାରୁନି। ଆଉ କାଲି ତ ପ୍ରତ୍ୟେକ ଭଉଣୀ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବେ। ସମସ୍ତଙ୍କର କାହାର ନା କାହାର ଦୁଇଟା ତିନିଟା ଲେଖା ଭାଇ ଅଛନ୍ତି। ଏ ଭାଇ ନହେଲେ ସେ ଭାଇ ହାତରେ, ସେ ଭାଇ ନହେଲେ ଏ ଭାଇ ହାତରେ। ମୋର ଯେହେତୁ ଗୋଟେ ଭାଇ, ଆଉ ଛାଡ଼, କ'ଣ କରିବା। ଆଉ ମନ ଦୁଃଖ ହେଲା। ଫିର୍ ବି କାଲି ମୁଁ ତାକୁ ଫୋନ୍ କରିଥିଲି, କଥା ହେଲି ତା ସହିତ। ଆଉ ତାର ମନକୁ ବୁଝେଇ ଦେବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଦେଖ, ଆମ ଗେଲୁ ସବୁ କୁକୁର ଆଣିକି ମୋ ଉପରେ ଗଦା କରୁଛି, ପକଉଛି ସବୁ। ଦେଖ, ଏଇଟା ତାର ଟେଡ଼ିର କୁକୁର ସବୁ ଆଣିକି ପକଉଛି, ମୋ ଉପରେ ଗଦା କରୁଛି, କଥା ମାନୁନି, ସବୁ ଆଣି ପକଉଛି। ଆଉ ଏ ଦୁଷ୍ଟ ପୁଅଟାକୁ କିଏ ନେବ ମୋତେ କମେଣ୍ଟରେ ଜଣାଇବେ। ଦେଖ, କେତେ ଦୁଷ୍ଟ ସେ ହେଉଛି। ହେଲା, କାଲି କେତେ ମାଡ଼ ସେ ଖାଇଛି। ଦେଖ, ସବୁ ଟେଡ଼ି କେମିତି ଫୋପାଡ଼ୁଛି। ମାନେ ଦିନମାନ ଖାଲି ତାର ଅଳିଆ ଅସନା, ଖାଲି ଏଇ କାମ ଇଏ କରୁଛି, ଆଉ ନହେଲେ କିଛି ବି କାମ ନାହିଁ। ହେଲା, ମୁଁ ଖାଲି ସେ କେଉଁଠି କ'ଣ ପକେଇଲା ସେ ଆଉ ସଫାସଫି ଏଇଆ କରିବି, ଆଉ ନହେଲେ କିଛି ବି ନାହିଁ। ହେଲା, ଫେର ନ ଶୋଇବା ପର୍ଯ୍ୟନ୍ତ ଏମିତି ସବୁ ଦେଖୁନାହାନ୍ତି। ଦେଖନ୍ତୁ, କେତେ କୁଆଡ଼େ ସବୁ ପଡ଼ିଛି ଠିକ୍ ନାହିଁ। ତାକୁ ନିଜକୁ ଦେଖୁନ, ଝାଳ ବୋହି କେମିତି ହେଇଛି ଦେଖ। ଦେଖ, ଖଟ ଉପରେ କେମିତି ସବୁ ଗୋଇଠା ମାରିକି ଫୋପାଡ଼ୁଛି ଆଉ ଦୁଷ୍ଟ ହେଉଛି, ପାଠ ପଢ଼ୁନି। ଏ ସେ ଆଉ ଦୁଷ୍ଟ ହେଉଛି। ଆଉ ଏଇଠି କହୁଛି ମାମୁଁ ଘର ଯିବ ଭାରି। ମାମୁଁ ଘର ଗଲେ ସେଠି ବି ଏମିତି ଦୁଷ୍ଟ ହେବ, କଥା ଭଲ ମାନିବନି। ଆଉ କ'ଣ କରିବା? ଆଉ ଗେଲୁ ତ ମାମୁଁ ଘର ଗଲେ ଆଉ ଟୋଟାଲି ଆସିବନି, ଆଉ ସିଆଡ଼େ ରହିବି। ସେଥିପାଇଁ ମୁଁ ତାକୁ ନେଇକି ଯାଉନି, ଗଲେ ପଳେଇ ଆସୁଛି। ଏତେ ଦୁଷ୍ଟ ପୁଅଟା କିଏ ରଖିବ କିଏ? ହେଲା, ସବୁବେଳେ ଆର ମାନେ ଘରେ ଅଳିଆ ଅସନା କାମ ଲଗେଇ ଦେଉଛି ପୁରା, ସବୁବେଳେ କାମ ଲଗେଇ ଦେଉଛି। ଯେତେବେଳେ ଦେଖିବ ସେତେବେଳେ କାମ ଲଗେଇ ଦେଉଛି। ଦେଖ, ଖଟ ଉପରେ ଦୁଲଦାଲ ହେଇ ପଡ଼ୁଛି, ଗୋଡ଼ ଭାଙ୍ଗିଯିବନି? ଏବେ ମାନେ ଦୁଲ ହେଇକି ପଡ଼ିଲା, ଏବେ ତା ଗୋଡ଼ ଭାଙ୍ଗି ଯାଇଥାନ୍ତା। ହେଲା, ଦେଖ କେତେ ଜୋରରେ ଡେଉଁଛି ଦେଖ। ହେଲା, ମାଇଲେ ମାନେ ମାରିବି ଯଦି ଭେଁ କିନି କାନ୍ଦିବ, ମାନେ ସମସ୍ତେ ଭାବିବେ ତା ମାମା ବୋଧେ ମାରୁଛି ଆଉ। ହେଲା, କେତେ ଜୋରରେ ସେ ପଡ଼ୁଛି। ଗେଲୁ ବହୁତ ଦୁଷ୍ଟ ହେଉଛି।